ବାଲେଶ୍ଵର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ହସ୍ପିଟାଲର ହାଉସ କିପିଂ ରୁମରେ ନିଆଁ ଲାଗିଛି। ବାଲେଶ୍ଵର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ରୁମ୍ ଭିତରେ ଫିନାଇଲ, କପଡ଼ା, ହସ୍ପିଟାଲରେ ବ୍ୟବହୃତ ସାମଗ୍ରୀ ଷ୍ଟକ୍ ରହିଥିଲା। ତେବେ ସକାଳୁ ରୁମ୍ ଭିତରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁରେ କୌଣସି ବଡ଼ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ, କିନ୍ତୁ କୌଣସି ବଡ଼ କ୍ଷୟକ୍ଷତି ହୋଇନାହିଁ ଏ ଅଗ୍ନିକାଣ୍ଡରେ, ଯାହା ସୂଚନା ରହିଛି। ତେବେ ସକାଳୁ ସ୍ଥାନୀୟ ଲୋକମାନେ ଦେଖିଥିଲେ ନିଆଁ ଲାଗିଥିବାର। ବାଲେଶ୍ଵର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡର ଖବର ଆସୁଛି। ହସ୍ପିଟାଲ ହାଉସ କିପିଂ ରୁମ୍ରେ ନିଆଁ, ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ସର୍ଟ ସର୍କିଟ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆମ ସହିତ ରିପୋର୍ଟର ସୁବ୍ରତ ଯୋଡ଼ି ହୋଇଛନ୍ତି। ସୁବ୍ରତ, ବର୍ତ୍ତମାନ ନିଆଁ ଆୟତ୍ତ ହୋଇଛି, ସମ୍ପୂର୍ଣ୍ଣ ଲିଭି ଯାଇଛି?
ନିଶ୍ଚିତ ରୂପେ ଶକ୍ତି, ଦେଖନ୍ତୁ, ଯେଭଳି ଭାବରେ ଆଜି ସକାଳୁ ସକାଳୁ ଗୋଟେ ଖବର ଆସି ପହଞ୍ଚିଲା, ଯେଉଁ ବାଲେଶ୍ୱର ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି, ଏ ମୁଖ୍ୟ ଚିକିତ୍ସାଳୟରେ ଯେଉଁ ହାଉସ୍ କିପିଂ ରୁମ୍ ଅଛି, ଏ ହାଉସ୍ କିପିଂ ରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ଏବଂ ସିଧାସଳଖ ବର୍ତ୍ତମାନ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି, ଇଏ ଯେଉଁ ନନ୍ଦିଘୋଷ ଟିଭି ମାଧ୍ୟମରେ ଯେଉଁ ଦର୍ଶକ ଅଛନ୍ତି, ତାଙ୍କୁ ଫାଷ୍ଟ ଭିଜୁଆଲ ଆମେ ଚିତ୍ର ଦେଖାଉଛୁ। ଇଏ ବର୍ତ୍ତମାନ ଯେଉଁ ନିଆଁ ଅଛି, ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଯେଉଁ ହାଉସ୍ କିପିଂ ରୁମ୍ ଥିଲା, ହାଉସ୍ କିପିଂ ରୁମ୍ରେ ପାଖାପାଖି ଏଇ ଫିନାଇଲ, ପ୍ରବଳ ମାତ୍ରାରେ ଫିନାଇଲ ବା ରାସାୟନିକ ଦ୍ରବ୍ୟ ଥିଲା। ତା ସହିତ ଯେଉଁ ବେଡ୍ ଥିଲା, ବିଭିନ୍ନ ପ୍ରକାର ଫାଇଲ୍ ପତ୍ର ଥିଲା, ଜରୁରୀ ଫାଇଲ୍ ପତ୍ର ଥିଲା, ବିଭିନ୍ନ ପ୍ରକାର ଯେଉଁ ଜିନିଷପତ୍ର ଥିଲା। ତେବେ ସିଧାସଳଖ ଭାବରେ ଯେଉଁ ସାର୍, କ'ଣ କେତେ ସମୟ ଲାଗିଲା, କେମିତି କ'ଣ ନିଆଁ ଲାଗିବା ପାଇଁ ଆପଣଙ୍କୁ ସହଜ କଲା?
ନିଆଁ ଆପଣଙ୍କର 45 to 1 hours before ଏଠି ଲାଗିଛି। ତ ଆମେ ଆସି ପହଞ୍ଚିଲା ବେଳକୁ ଦେଖିଲୁ କି ଏଠି ସବୁ ଜିନିଷ ସାମଗ୍ରୀ ସବୁ ଯାହା ଥିଲା ସବୁ ଜଳୁଛି। ତେଣୁ ଆମେ ଫାୟାର ଇଞ୍ଜିନ୍ ବ୍ୟବହାର କରିକି ପାଣି ପକାଇକି ସବୁ ଯାକ ନିଆଁକୁ ଏବେ କଣ୍ଟ୍ରୋଲ କରିଦେଇଛୁ।
ସାର୍, କେଉଁ କେଉଁ ସାମଗ୍ରୀ ଥିଲା ଆଉ କେତେ ମାରାତ୍ମକ ଥିଲା? ଏଇ ଯେଉଁ ନିଆଁ ଲିଭାଇବାର କେମିତି କ'ଣ ଆପଣଙ୍କୁ ସହଯୋଗ କଲା?
ଏଇଠି ଆପଣ ଦେଖିପାରୁଥିବେ, ଏଇ ବିଲ୍ଡିଂଟାରେ ଦୁଇଟି ରୁମ୍ ରହିଛି। ଦୁଇଟି ରୁମ୍ରେ, ଏଇ ଯେଉଁ ରୁମ୍ରେ ଆମେ ବର୍ତ୍ତମାନ ଅଛେ, ଏଇଟା ତାଙ୍କର ଗୋଟେ ଷ୍ଟୋର ରୁମ୍ଟା। ଏଥିରେ ଆପଣଙ୍କର ସବୁ ପ୍ରକାର sanitary items, floor cleaners, toilet cleaners, toilet acids ଏବଂ ଫିନାଇଲ୍ସ ଏବଂ ଝାଡ଼ୁ ପୋଛା, ଗଦି, ସବୁ ପ୍ରକାର ଆଇଟମ୍ ଏଠି ଥିଲା। ତା ସହିତ ଆପଣଙ୍କର ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଭାବରେ ଦେଖିବେ, ଫ୍ୟାନ୍ ଅଛି, ଆପଣଙ୍କର ଭ୍ୟାକମ୍ କ୍ଲିନର୍ ବି ରହିଛି। ଏଠି ଆପଣଙ୍କର ଡିସ୍ପୋଜାଲ ଟ୍ରଲି, ଯେଉଁଟାକି ଆପଣଙ୍କର ଗାର୍ବେଜ୍ ଡିସ୍ପୋଜାଲ ଟ୍ରଲି ରହିଛି। ଏବଂ ଏଠି ଯେ ଗୋଟେ ଲୋକ ତାଙ୍କର ଯାହା ବୁଝିବା କଥା ଯେ ସେମାନେ ରାତିରେ ବି ଏଠି ରୁହନ୍ତି, ତାଙ୍କର ଜଣେ ସୁପରଭାଇଜର ଯିଏ ରୁହନ୍ତି ଏବଂ ସେ ତାଙ୍କର ଗଦିଟି ଏଠି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏବଂ ସେ କାଲି ଡ୍ୟୁଟିଠୁ ଗଲା ପରେ ଆଜି ସକାଳେ ସେମାନେ ଜଷ୍ଟ ଯାଇଛନ୍ତି, ତାପରେ ନିଆଁ ଲାଗିଛନ୍ତି ବୋଲି ସେମାନେ କହୁଛନ୍ତି। ତେଣୁ ଆମେ ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜାଣୁଛେ, ଦେଖିପାରୁଥିବେ ଯେମିତି ଇଲେକ୍ଟ୍ରିକ୍ ବୋର୍ଡ଼ ଏଠି ସମ୍ପୂର୍ଣ୍ଣ ଭାବରେ ଜଳିଛି। ତେଣୁ ଆମେ ଭାବୁଛୁ କି ଏଇଟା ଆପଣଙ୍କର ଇଲେକ୍ଟ୍ରିକାଲ ସର୍ଟ ସର୍କିଟରୁ ନିଆଁ ବ୍ୟାପିଥାଇପାରେ।
ସାର୍, କେତେ କ'ଣ ଆପଣଙ୍କ ଜିନିଷ ଯେଉଁ ଯାଇଛି, କେତେ କ'ଣ ସମୟ ଲାଗିଲା ଆଉ କେମିତି କ'ଣ ନିଆଁ ଲାଗିଥିଲା ଯେଉଁ ଅନୁମାନ କରା?
ଆମେ ଫାୟାର ଫାଇଟିଂକୁ ଆମକୁ ମାତ୍ର 15 ଟୁ 20 ମିନିଟ୍ସ ଭିତରେ ଆମେ ଆକୁ କଣ୍ଟ୍ରୋଲ କରିଦେଲୁ। ସେଥିପାଇଁ ବେଶୀ ସମୟ ବି ଲାଗିନାହିଁ।
ନିଶ୍ଚିତ ରୂପେ ଯେଭଳି ସାର୍ ସୂଚନା ଦେଉଥିଲେ, ଯେଉଁ ନିଆଁ ଲାଗିଛି ଏବଂ ସର୍ଟ ସର୍କିଟ୍ ଯେଉଁ ନିଆଁ ଲାଗିଛି, ଏ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ଜିନିଷପତ୍ର ଥିଲା ଇଏ ପୁରା ଖଞ୍ଜେ ଖଞ୍ଜି ହେଇକି ଥିଲା ଏବଂ ଯେଉଁ ପ୍ରବଳ ମାତ୍ରାରେ ଥିଲା। ଏବେ ଗୋଟେ ବର୍ତ୍ତମାନ ସୂଚନା ଯାହା ମିଳୁଛି, ଯେଉଁ ଆଗାମୀ ଦିନରେ ଇଏ ଅଡ଼ିଟ୍ ହେବାର ମଧ୍ୟ ଯାହା ସୂଚନା ମିଳିଛି। ଯେବେ ଯେଉଁ ଜିନିଷପତ୍ର ଥିଲା, କେତେ ମାତ୍ରା ଥିଲା, କ'ଣ ଥିଲା, ତାର ବର୍ତ୍ତମାନ ମଧ୍ୟ ତା ତଦନ୍ତ ସାପେକ୍ଷ। ତେବେ କିଭଳି ଭାବରେ ନିଆଁ ଲାଗିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ସିଧାସଳଖ ଯଦି କହିବା ପାଇଁ ଯିବା, ଯେଉଁ ବାଲେଶ୍ୱର ଯେଉଁ ଅଗ୍ନିଶମ ବିଭାଗରେ ଯେଉଁ ଷ୍ଟୋର ରୁମ୍ ଥିଲା, ଷ୍ଟୋର ହାଉସ୍ କିପିଂ ରୁମ୍, ଏ ଷ୍ଟୋର ହାଉସ୍ କିପିଂ ରୁମ୍ ଭିତରେ ପ୍ରବଳ ମାତ୍ରାରେ ଜିନିଷ ସାମଗ୍ରୀ ଏକତ୍ରିତ ହୋଇ ରହିଥିଲା ଏବଂ ଯେଉଁଭଳି ଭାବରେ ନିଆଁ ଲାଗିଛି, ତାହା କିଭଳି ଭାବରେ ଲାଗିଛି, କ'ଣ ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ସାପେକ୍ଷ। ଯଦି କହିବା ପାଇଁ ଯିବା, ଯେଉଁ ନିଆଁ ଲାଗିଛି, ଇଏ ଦେଖନ୍ତୁ ଦୀର୍ଘ ହଁ।
ଓକେ, ନିଆଁକୁ ଆୟତ୍ତ କରାଯାଇଛି, ବର୍ତ୍ତମାନ ନିଆଁ ଲିଭି ଯାଇଛି ସମ୍ପୂର୍ଣ୍ଣ ଭାବରେ। କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା, କ'ଣ ସବୁ କ୍ଷୟକ୍ଷତି ହୋଇଛି, ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ।